ସମସ୍ତ ଉତ୍କଳୀୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୋର ଗୋଟିଏ ମହାନ କଥା ବା ଗାଥା ଯାହା ମୋ ମନକୁ ଆସିଲା, ମୁଁ ବହୁତ ଭାବିଲି ସେ ବିଷୟରେ। ନୂଆ କଥା କିଛି ନୁହେଁ। ଗାଥା ଅର୍ଥାତ୍ ସତ୍ୟର ପୃଷ୍ଠଭୂମି ଉପରେ ଯାହା ଲେଖାଯାଇଥାଏ, କଥା ହେଉଛି କାଳ୍ପନିକ। ଏଇ ଗାଥା ରାମାୟଣୀୟ, ଅର୍ଥାତ୍ ରାମାୟଣରୁ ନିଆଯାଇଛି। ରାମାୟଣରେ କିଭଳି ଭାବରେ ଶ୍ରୀରାମ ନିଜର ଭାଇକୁ ବିଶେଷତଃ ଭରତ ପ୍ରତି କହିଛନ୍ତି, ଭରତ ପ୍ରତି ସ୍ନେହ ସ୍ନିଗ୍ଧ ସତ୍ୟ ପରିନିଷ୍ଠିତ ଧ୍ରୁବ କଥା କହିଛନ୍ତି, ନିଶ୍ଚିତ କଥା କହିଛନ୍ତି, ଅବର୍ଣ୍ଣନୀୟ କଥା କହିଛନ୍ତି, ଅତୁଳନୀୟ କଥା କହିଛନ୍ତି, ଅଲୌକିକ କଥା କହିଛନ୍ତି, ତାହା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଗ୍ରହଣୀୟ। ପୂର୍ବରୁ ହୋଇଛି, ଏବେ ବି ହେଉଛି, ଆଗକୁ ବି ହେବ। ଯଦି ସେଠି ଯୋଗ୍ୟତାର ବିଚାର ଭୂମି ଥାଏ, ଅର୍ଥାତ୍ ଯଦି କେବେ କେବେ ବହୁ କିଛି ଭାବି ଅନେକ ପରିଚିନ୍ତା କରି ଅନୁଚିନ୍ତନ କରି ଲୋକମାନେ ବେଳେବେଳେ ପଛକୁ ପଳାଇଥାନ୍ତି, ଯେଭଳି ମହାନ ବିନାଶକୁ ଲକ୍ଷ୍ୟ କରି ଧର୍ମପରାୟଣ ବିଭୀଷଣ ଅତ୍ୟାଚାରୀ ରାବଣ ଠାରୁ ଦୂରେଇ ଆସିଥିଲେ। ସେ ବି ଭାଇ ଥିଲା, ସେ ବି ରାମାୟଣରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଭରତ କଥା ବି ବର୍ଣ୍ଣନା କରାଯାଇଛି। ଯେଉଁ ଭରତ ରାଜଗଦି ଉପରେ ନ ବସି ରାଜସିଂହାସନ ଛାଡ଼ିଦେଇ ରାମଙ୍କ ପ୍ରତି ସମର୍ପିତ ହେଇ ପବିତ୍ରାତ୍ମାରେ ରାଜ୍ୟ ଶାସନ କରିଥିଲେ, ସିଏ ଅବର୍ଣ୍ଣନୀୟ, ଅନୁପମ, ଅଚିନ୍ତ୍ୟ ଭାରତୀୟ ସଂସ୍କୃତିର ଗୋଟେ ଜୀବନ୍ତ ପ୍ରତିମା, ଯିଏ ଅନ୍ୟମାନଙ୍କୁ ପ୍ରେରିତ କରନ୍ତି ସତ୍କର୍ମ ପ୍ରତି। ଅର୍ଥାତ୍ ଆଦର୍ଶ ଚରିତ୍ରଯୁକ୍ତ ଲୋକ ଆମ ପାଇଁ ଆଦର୍ଶ ହେଇ ରହିବେ, ଏହାକୁ କାଳ ନଷ୍ଟ କରିପାରିବ ନାହିଁ। ଯଦି ଆମେ ଗଣନା କରିବା, 5000 ବର୍ଷ ବିତିଗଲାଣି ବା ଅଧିକ ବା କମ୍ ସମୟ ଯାହା କରନ୍ତୁ, ସେଇ ଅଲୌକିକ ବିଭିନ୍ନ ସତ୍ୟ ଆଧାରିତ ତତ୍ତ୍ୱଭୂମି ଉପରେ ବିନିର୍ମିତ ପ୍ରତିଷ୍ଠିତ ମହାନ ଚରିତ୍ରବାନ ଭରତଙ୍କୁ କିଏ ଭୁଲି ପାରିବ? କେହି ଭୁଲି ପାରିବେ ନାହିଁ। କାହିଁକି ନା ଯେଉଁଠି ଉତ୍ତମ କାର୍ଯ୍ୟ ଥାଏ ସେଠି ସବୁ ମଣିଷ ଭୁଲିଯାଇ, ଭାଷା ଭୁଲିଯାଇ, ନିଜକୁ ଭାବରେ ସମର୍ପିତ କରି ସେଇଭଳି ମଣିଷ ଅନୁକରଣ କରେ। କେତେକ କହିଦିଅନ୍ତି, କେତେକ କହନ୍ତି ନାହିଁ। କହିଦେଲେ ଶ୍ରେଷ୍ଠତା ହେଇଯାଏ, ଏହା ନୁହେଁ। ଆମେ ଯଦି ଜୀବନରେ ଅନୁକରଣ କରିବା, କରୁଥିବା, ନିଶ୍ଚିତ ଭାବରେ ସେଇ ଗତିପଥରେ ଆମେ ଯଦି ଯାଉଥିବା, ଆମ ପାଇଁ ସେଇ ମାର୍ଗ ଅନୁକରଣୀୟ ରହିବ, ଅନୁସରଣୀୟ ରହିବ, ଏଥିରେ ସନ୍ଦେହ ନାହିଁ। କାହା ପାଇଁ ଅନୁସରଣୀୟ ହେବ ନାହିଁ? ଯିଏ ହୀନମନ୍ୟତାରେ ବଶୀଭୂତ ଥିବ, ଯିଏ ଅଜ୍ଞାନତାର ମହାନ ବିଭୀଷିକାରେ ନିପତିତ ଥିବ, ସିଏ ହୁଏତ ସତ୍ୟଠାରୁ ଦୂରେଇ ଯାଇପାରେ। କିନ୍ତୁ ଜ୍ଞାନନିଷ୍ଠ, ସାଧନାରତ, ସମର୍ପିତ ବ୍ୟକ୍ତି କେବେ ଦୂରେଇବ ନାହିଁ। ସତ୍ ଚିନ୍ତା ତା ମନରେ ସବୁବେଳେ ଆସେ। ଏଣୁ ଯାହା ଶ୍ରୀରାମଚନ୍ଦ୍ର ଆମ ପାଇଁ କହିଯାଇଛନ୍ତି, ଲେଖିଯାଇଛନ୍ତି, ଯାହା ବାଲ୍ମୀକି ନିଜ ଭାବରେ ତାହାକୁ ପରିପୁଷ୍ଟ କରିଛନ୍ତି, ସେ ସବୁ ଗୋଟେ ଲେଖା ବହୁ ଉଦାହରଣୀୟ ବିଷୟ, ଏଥିରେ ସନ୍ଦେହ ନାହିଁ। ତେଣୁ ନ ସର୍ବେ ଭ୍ରାତରଃ ତାତ ଭବନ୍ତି ଭରତୋପମା। ଭରତ ଭଳିଆ ସମସ୍ତେ ହେଇପାରନ୍ତି ନାହିଁ। ଅର୍ଥାତ୍ ଭାଇ ହବ ଯଦି ଭରତ ଭଳିଆ ହୁଅ। ଭରତ କହିଲେ ଭାରତ ଅର୍ଥ ଆଡ଼କୁ ବି ଆମେ ଯାଇପାରିବା। ଭା ମାନେ ଦିବ୍ୟ ଜ୍ଞାନ, ରତ ମାନେ ମଗ୍ନ। ଦିବ୍ୟ ଜ୍ଞାନରେ ଯେଉଁ ଦେଶର ଲୋକମାନେ ସମର୍ପିତ, ତାହା ହେଲା ଭାରତବର୍ଷ। ଏହି ଦିବ୍ୟ ଜ୍ଞାନକୁ ଅନୁସରଣ କରି ଯେଉଁ ମହାନ ଆତ୍ମାମାନେ ଚାଲିଛନ୍ତି, ତାଙ୍କ ଭିତରୁ ଭରତ ନିଶ୍ଚିତ ଭାବରେ ଜଣେ ଯିବେ, ଯାହାଙ୍କ ନାଁ ଶ୍ରୀରାମଚନ୍ଦ୍ର ନେଇଛନ୍ତି ଲୋକମାନଙ୍କୁ ସଦ୍ଜ୍ଞାନ ଦେବା ପାଇଁ। ନିଜ ବଡ଼ପଣ କରିବା ପାଇଁ ସେ କହିନାହାନ୍ତି, ସେ ଲୋକ ସେ ନୁହନ୍ତି। ନିଜ ଦୁଃଖକୁ ସେ କହନ୍ତି ନାହିଁ। ତାଙ୍କ ଭିତରେ ତାଙ୍କ ଦୁଃଖ ରହିଥିବ, କିନ୍ତୁ ସେ କର୍ତ୍ତବ୍ୟ କରୁଥିବେ, କର୍ତ୍ତବ୍ୟନିଷ୍ଠ। ତେଣୁ ଆମେ ଏଇ ଛୋଟିଆ କଥା ଏଠୁ ଶିଖିଲେ ଯେ ଆମେ ମହାନ ସମର୍ପିତ ଆତ୍ମା, ପୁଣ୍ୟାତ୍ମା, ଧର୍ମାତ୍ମା ନିଜର ଭାଇକୁ କେବେ ଅବହେଳା କରିବା ନାହିଁ। ଆମେ ଭାଇ ପ୍ରତି ନିଶ୍ଚିତ ଭାବରେ ସମର୍ପିତ ରହିବା। ସମୟାନ୍ତରେ ହଉ, ବର୍ଷାନ୍ତରେ ହଉ, ଦଶନ୍ଧି ପରେ ହଉ, କିନ୍ତୁ ଆମେ ଯେତେ ବ୍ୟସ୍ତ ଥିଲେ ବି ଆମେ ସେଇ ଅମୃତ ଅମୀୟ ଧାରାରେ ନିଜକୁ ନିପାତିତ କରି, ନିଜକୁ ଉତ୍ସର୍ଗ କରି ଆମେ ନିଶ୍ଚିତ ଭାବରେ ପୁଣ୍ୟମୟ ପବିତ୍ର ହୃଦୟ ଭାଇମାନଙ୍କୁ ଉଚ୍ଚ ସ୍ଥାନ ଦେବା। ଏହି ବିଚାର ଆପଣମାନଙ୍କ ଆଗରେ ରଖି ମୁଁ ବିଦାୟ ନେଉଛି। ନମସ୍କାର।